ଦ୍ରୌପଦୀଙ୍କୁ ଶ୍ରୀକୃଷ୍ଣ ବସ୍ତ୍ରହରଣରୁ ରକ୍ଷା କରିସାରିବା ପରେ ଦିନେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ଯାଇ ପଚାରିଲେ, କହିଲେ, ହେ ମୋର ପ୍ରିୟ ସଖା, ତମେ ଚାହିଁଥିଲେ ଏହାକୁ ଆଗରୁ ଅଟକାଇ ପାରିଥାନ୍ତ, ହେଲେ ତମେ ଏତେ ବଡ଼ ଘଟଣା ସବୁ କରାଇଲ କାହିଁକି? ଏହାର ଉତ୍ତର ଦିଅ ଆଜି। ଶ୍ରୀକୃଷ୍ଣ ଟିକିଏ ହସିଲେ ଏବଂ କହିଲେ, ହେ ସଖୀ, ହଁ, ତମେ ଯୋଉଟା କହିଲ ଏକଦମ ଠିକ। ମୁଁ ତୁମକୁ ବଞ୍ଚାଇ ଦେଇ ପାରିଥାନ୍ତି, କିନ୍ତୁ କ'ଣ କରିଥାନ୍ତି? କେତେଥର ମୁଁ ଚେଷ୍ଟା କରିଛି ମୁଁ ଯାଇ ତମକୁ ରକ୍ଷା କରିବି, ହେଲେ ଯେପର୍ଯ୍ୟନ୍ତ ଆମ୍ଭେ ପାଞ୍ଚ ଭାଇ ତୁମକୁ ନ ଡାକିଛୁ, ସେ ପର୍ଯ୍ୟନ୍ତ ତମେ ସଭା ମଧ୍ୟକୁ ଆସିବ ନାହିଁ। ଆଉ ଦ୍ୱିତୀୟରେ ଦୁର୍ଯ୍ୟୋଧନ ସେ ସଫା ସଫା କହିଦେଇଥିଲେ ସେଇ ସଭାରେ ଯେ ମୋ ପାଇଁ ପଶା କାଠି ଫିଙ୍ଗିବେ ମୋ ମାମୁଁ ଶକୁନି। ଯଦି ସେଇ ସମୟରେ ଯୁଧିଷ୍ଠିର କହିଦେଇଥାନ୍ତେ କି ଯଦି ଶକୁନି ଦୁର୍ଯ୍ୟୋଧନ ତରଫରୁ ପଶା କାଠି ଫିଙ୍ଗୁଛନ୍ତି, ତାହେଲେ ମୋ ତରଫରୁ ପ୍ରଭୁ ଶ୍ରୀକୃଷ୍ଣ ପକାଇବେ ପଶା କାଠି, ତାହେଲେ ଦେଖିଥାନ୍ତ ସଖୀ, ପାଣ୍ଡବମାନଙ୍କର କେବେ ପରାଜୟ ହୋଇପାରିନଥାନ୍ତା କି ଆଜି ତମକୁ ଏତେ ବଡ଼ ଦୁଃଖ ଦୁର୍ଦ୍ଦଶା ଦେଖିବାକୁ ପଡ଼ିନଥାନ୍ତା। ମୁଁ ନିଶ୍ଚୟ ପାଣ୍ଡବମାନଙ୍କୁ ଜିତାଇଥାନ୍ତି ଆଉ ସେ ପାପୀ ଦୁର୍ଯ୍ୟୋଧନଙ୍କର ଗର୍ବ ନିଶ୍ଚୟ ଖଣ୍ଡନ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏଥିରୁ ଆପଣ କ'ଣ ବୁଝିଲେ? ଯେକୌଣସି କାମ କରନ୍ତୁ ନା କାହିଁକି, ପ୍ରଭୁଙ୍କୁ ଟିକିଏ ସ୍ମରଣ କରିବେ କାମ କରିବା ପୂର୍ବରୁ। କ'ଣ କରିବେ ନା?